ମେକାନିକର କାମ କାଣା ହେ? ପଏଣ୍ଟ ଦେଖିଦେଲା ମାନେ କହିଦେବା ଯେ ଇନେ ଫଲ୍ଟ ଅଛି, ପ୍ରୋବ୍ଲେମଟା କେନେ ଅଛି, ନାଇଁ କାଏଁ? ଲଗ୍ନ ଠାରୁ ତୃତୀୟରେ ଚନ୍ଦ୍ରମା ଯଦି ରହିଲା, ତାହେଲେ ମା ସାଙ୍ଗେ ଭଲ୍ ସମ୍ପର୍କ ହେବାର ସମ୍ଭାବନା ବହୁତ କମ୍ ଥିସି। ଆଉ ମାନେ ତାଙ୍କର କଥା ତମେ ସହି ନି ପାର କି ରହି ନି ପାର, ଠିକ୍ ଅଛି। ଆଉ ଯାହାର ପରିଣାମ ଥି କାଣା ହେସି, ମାତୃଙ୍କ ମାର ଦୋଷଟା ଲାଗିଯିସି, ବୁଝିହେଉଛି? ତ ସେ ଜାଗା ଥି କାଣା ହେବା, ତମର କେତେବେଲେ ହେଭି ପରାକ୍ରମ ହେବା, କେତେବେଲେ କମ୍ ପରାକ୍ରମ ହେବା, ଠିକ୍ ଅଛି। କେତେବେଲେ ତମର ନେ ହେଭି ଏନର୍ଜି ଆସବା, କେତେବେଲେ ଡାଉନ୍ ଏନର୍ଜି ହେଇଯିବା, କେତେବେଲେ ବହୁତ ମେହନତ କରବ, କେତେବେଲେ ଗଧା ବାଗିର ଶୁଇଥିବ, ଯାବୋ କରବୁ କହିଲେ ନାଇଁ କରେ, ଇଚ୍ଛା ନାଇଁ ହେବାର, ଆଜ ନାଇଁ ହୁଏ, ଆଜ ମୁଡ୍ ନାଇଁ ନ, ଯା କାମ ନି ବାଜି। କିଏ କହୁଛେ କହୁ ନା ବେଟା, ସେ ରହିଲା ନା ସେ ଆଉ ହେବା କାଏଁ ହେବା ଦେଖମା, ଚେଷ୍ଟା କର୍ମା, ବହୁତ ଚେଷ୍ଟା କଲେ ହେବା ଦେଖମା, ଏଇସବୁ ନାଟ ସବୁ ଚାଲସି। That is called procrastination. ହଁ, ତ ଇ କଣ୍ଡିସନଟା ବନବା। ତାପରେ ଇନେ ସବୁଠୁ ବଡ଼ ସମସ୍ୟା କାଣା, ଯଦି ମା ସାଙ୍ଗେ ରିଲେସନ୍ ଭଲ୍ ନାଇଁନ ବା ମା ସାଙ୍ଗେ ଛୁଟୁର ପୁଟୁର ହଉଛି ବା ମା କିଛି ଗୋଟେ ଭଲ୍ କହିଲେ ବି ବେଟା ଏକଦମ ଡେଗି ଲାଗ୍ବା, ତୁଇ ବେଶୀ ଜାଣିଛୁ, ନା କହ ରହ, ତୁଇ ଚୁପ୍ ରହ, ଏଖାନ ବକ ବକ ନି କର। ଯଦି ଇ ସବୁ ଶବ୍ଦମାନେ ବାହାରୁଛି ହେଲେ ଜାଣିଲ ଯେ ଚନ୍ଦ୍ରମାର ପ୍ରୋବ୍ଲେମ୍ ଜାତକରେ ରହିଛି। ତ ଏନ୍ତା ଲୋକମାନକେ ଆମେ କହେସୁଁ ଯେ ସକାଳୁ ସକାଳୁ ମାକେ ଜୁହାର ଝଙ୍କାର କରରେ ବାବୁ। ଗୁଟେ ମାକେ ଯେତେ ସମ୍ମାନ ଦବ, ଯେତେ ଆଜ୍ଞା ପାଳନ କରବ, ତମର ଜୀବନ ଥି ସେତେ ସେତେ ସବୁ କିଛି ଶୁଭ କାମନା ପୂର୍ଣ୍ଣ ହେବା, ତମର ସମସ୍ତ ଅଭିଳାଷ ପୂର୍ଣ୍ଣ ହେବା, ତମର ମେଣ୍ଟାଲ ଡିସଅର୍ଡ଼ର ନାଇଁ ହୁଏ। ଜେନେରାଲି ଏନ୍ତା ଲୋକମାନେ ଦେଖାଯିସି ମାନୁ ଦୂରେ ରହିବାର ବା ମା ସାଙ୍ଗେ ତାଙ୍କର ମନମୁଟାव ରହିବା ବା ମାର କଥା ନାଇଁ ମାନବାର ବା ମାକେ କେତେବେଲେ କେତେବେଲେ କିଛି ଗୋଟେ ଏନ୍ତା କଥାଟେ କହିଦେବେ ଯେନେ ମାକେ କଷ୍ଟ ହେଇଯିବା। ତ ମାର ଅଶାନ୍ତି ଫଳରେ ଜୀବନରେ ଉନ୍ନତି ନାଇଁ ହୁଏ, ମିଳିଥିବା ଜିନିଷ ମାନେ ସବୁ ବର୍ବାଦ ହେଇଯାଇଛି। ତୃତୀୟ ସ୍ଥାନରେ ଚନ୍ଦ୍ରମା ବସଲା, ଶୁଭ ସ୍ଥାନ, ଶୁଭ ଦୃଷ୍ଟି ନବମ ସ୍ଥାନ ଭାଗ୍ୟ ସ୍ଥାନକେ ଦେଖିଲା। ମା ଯେତେ ଖୁସି ହେବା ଭାଗ୍ୟଟା ହେତେ ଖୁଲବା, କାହିଁ ଯେ ନବମକେ ମା ଦେଖୁଛେ, ଭାଗ୍ୟକେ ବଞ୍ଚାବା। ଯଦି ମା ଅଶାନ୍ତି ହେଲା, ମା ଦୁଃଖୀ ହେଲା, ମା ପୀଡ଼ିତ ହେଲା, ମାକେ ଖୁସି ନାଇଁ ମିଳିଲା ହେଲେ ସିଧା ସିଧା ସେ ନବମକେ ଦେଖୁଛେ, ଭାଗ୍ୟକେ ବ୍ଲକ୍ କରିଦେବା। ଜାତକରେ ତୃତୀୟ ଚନ୍ଦ୍ରମାର ସବୁନୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା ଇଟା ଏ। ଅର୍ଥାତ୍ ତମ ତୃତୀୟ ଚନ୍ଦ୍ରମା ବାଲାଙ୍କର ହାତେ ଭାଗ୍ୟ ହାତେ କର୍ମ, ତୃତୀୟ ଚନ୍ଦ୍ରମା ବାଲାଙ୍କର ହାତେ ଜୀବନର ସବୁ କିଛି ରସି ଦେବାକେ ପଡ଼୍ସି। ଆଉ ତାଙ୍କର ସବୁନୁ ବଡ଼ କେନ୍ଦ୍ରବିନ୍ଦୁ ହଉଛେ ମା। ମାକେ ହଇବ ବୃଶ୍ଚିକ ଲଗ୍ନ ହେଲା, ମକର ରାଶି ହେଲା, ହେଲେ ତୃତୀୟ ଚନ୍ଦ୍ରମା ନାଇଁ ହେଇଗଲା, ବୃଶ୍ଚିକ ଧନୁ ମକର ନାଇଁ ବୁଝିହେଲା। ତ ସେନ୍ତା କଣ୍ଡିସନ୍ ଥି ଅବସ୍ଥା ଫଳଟା କାଁଟା ହେଲା, ପ୍ରଚଣ୍ଡ ଅବସ୍ଥା ଫଳଟା ହେଲା ଯେ ଯଦି ମା ସାଙ୍ଗେ, ସେଥିଲାଗି ପଚାରିଲି ଜାତକଟା ମୁଇଁ ଆରମ୍ଭ କଲି, ପ୍ରଥମ ପ୍ରଶ୍ନ ପଚାରିଲି କେନ୍ତା ତମର ମା ସାଙ୍ଗେ ରିଲେସନ୍, କାଁ ଯେ ପଚାରିଲି, ବାକି ତ ବହୁତ ଗୁଡ଼ିଏ କଥା ପଚାରବାର ଥିଲା ନି କାଏଁ। ବାକି ତମେ ତିନିଟା ସମସ୍ୟା ବତାଲ, ଚାକିରି ନାଇଁ ହେବାର୍, ଚାକିରି ଥିଲା ଅକ୍ଟୋବର ନୁ ଭାଗଲା, ମନେ କାମ ଇଚ୍ଛା ନିନ ନି କାଏଁ, ଆଉ ଆର୍ଗୁମେଣ୍ଟ ଲୋକମାନଙ୍କ ସାଙ୍ଗେ ହେଉଛି, ବାସ୍ ହେନୁ ତ ମଞ୍ଜିକେ ଧରଲୁ, ଚେର୍କେ ଧରଲେ ତ ଗଛ ଘିଚିଲେ ହେଲା, ଆଉ କାଁଟା ବୁଝିହେଲା। ଯେହେତୁ ଜାତକରେ ଦିଶୁଛେ ତୃତୀୟରେ ଚନ୍ଦ୍ରମା, ମୁଇଁ ଆଜ ତକ ଗୁଟେ ଲୋକ ବି ଦେଖି ତୃତୀୟରେ ଚନ୍ଦ୍ରମା ଥିବା ତାର ମା ସାଙ୍ଗେ ଭଲ ସମ୍ପର୍କ ଥିବା, ମାର କଥା ନି ମାନେ, ମା କହିବା ରୋ ନି ଯା କହିଲେ ର ଆଗେ ଯିବି ଡେଗି ଲାଗବି ତାପରେ କଥାବାର୍ତ୍ତା, ଠିକ୍ ଅଛି। ଆଚ୍ଛା, ଯଦି ଶୁଭ ଚନ୍ଦ୍ରମା ହେଇକିନା ଅଛି ହେଲେ ମାକେ ବାନ୍ଧବା, ମାକେ ଧରବା, ମା ସାଙ୍ଗେ ଧରିକିନା ଚାଲବା, ଆଉ ବହୁତ କିଛି କାମ କରିପାରବା। ମକର ରାଶି ବାଲା ଯେତେବେଲେ ପର୍ଯ୍ୟନ୍ତ ମାତୃ ଆଜ୍ଞା ପାଳନ ନାଇଁ କରବେ ସେତେବେଲେ ପର୍ଯ୍ୟନ୍ତ ଇ ଜନ୍ମ ଥି ମାତୃ ପିତୃ ଦୁଇଟା ବୁଝିହେଉଛି, କାହିଁ ଯେ ମାତୃ ହଁ ବାପା ସାଙ୍ଗେ ତ ଠିକ୍ ହେଲା, ଠିକ୍ ଅଛି, ଜାତକର ସୂର୍ଯ୍ୟର ସ୍ଥିତି ଅନୁସାରେ ବାପା ସାଙ୍ଗେ ଠିକ୍ ହେଲା, କିନ୍ତୁ ଚନ୍ଦ୍ରମା ଯଦି, ଚନ୍ଦ୍ରମା ମାନେ ମା, ମୁନ୍ ସାଇନ୍ ମାନେ ମଦର, ଫୋର୍ଥ ହାଉସ୍ ମାନେ ମଦର, ଠିକ୍ ଅଛି। ଯଦି ମାଟା ଯଦି ପଛରେ ସପୋର୍ଟ ନାଇଁ ନ ତାହେଲେ ସେ ଲୋକର ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଉନ୍ନତି ଭାଗ୍ୟ ଇତ୍ୟାଦି କିଛି ନାହିଁ। ମନେ ରଖିଥିବ ଜାତକ ଥି ଗୁଟେ ନ ଗ୍ରହ, ତାର ନାଁ ହଉଛେ ଚନ୍ଦ୍ରମା। ଆଠିଟାକେ ଆଠିଟା ଗ୍ରହ ଯଦି ଫୁଲ୍ ପାୱାର ଥି ଥିବେ କି ନି, ଏକଦମ 15 ଡିଗ୍ରୀ 90% ଫଳ ଦଉଥିବେ, ଲେକିନ୍ ଚନ୍ଦ୍ରମା ଯଦି ଜିରୋ କି ଡାଉନ୍ କିମ୍ବା ଖତରା ମତେ ଫଳ ଦେବାର କଣ୍ଡିସନରେ ନାଇଁ ନ ହେଲେ ଥାଉ ଥିଲେ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବୁଝିଲୁ?
ଚନ୍ଦ୍ରମା ଯଦି ଗୋଟେ ଡ୍ୟାମେଜ୍ ହେଇଛେ ଜାତକରେ, ଯେତେ ବଡ଼ ବଡ଼ ଗ୍ରହମାନେ ଥିବେ, ଚାହିଁକିନା ବି ଫଲ ନାଇଁ ଦେଇପାରନ୍। ସେଥିପାଇଁ ଆମର ଶାସ୍ତ୍ରରେ ଲେଖା ହେଇଛେ, ମାତରୋ ଦେବୋ ଭବ। ପୃଥିବୀରେ ସର୍ବପ୍ରଥମ ଗୁରୁ ହେଲା ମା। ପ୍ରଥମ ପୃଥିବୀରେ ସବୁଠୁ ବଡ଼ ଦେବତା ହେଉଛି ମା। ମାତା ଜାତି ପାର୍ବତୀ, ପିତା ମହାଦେବା। ବୁଝିହେଉଛି? ମହାଦେବ ମାକଡ଼ର ବି ଦମ ନି ଥାଏ କାଲି ଆଗରେ, ଦୁର୍ଗା ଆଗରେ, ସରସ୍ୱତୀ ଆଉ ପାର୍ବତୀ ଆଗରେ। ବୁଝିହେଉଛି କି? ତ ମା ଯେତେବେଳେ ପର୍ଯ୍ୟନ୍ତ ତମର ଫେଭରେବଲ୍ ନାଇଁ କରବ, ତବ ତକ ନା ଭଲ୍ ଭୂମି ମିଲବା, ନା ଭବନ ମିଲବା, ନା ବାହନ ମିଲବା, ନା ଘର ମିଲବା, ନା ପଇସା ମିଲବା, ନା ନୌକରି ମିଲବା। ସବୁ କିଛି ଭଲ୍ ଯୋଗ ଥିଲେ ବି କିଛି ନାଇଁ ମିଲେ। ଆମର ଗୁରୁ ପଞ୍ଚମରେ, ପଞ୍ଚମେ ଗୁରୁ ବୃହସ୍ପତି କହେସନ୍, ବଡ଼କା ରାଜଯୋଗ, ମହାଜ୍ଞାନୀ ଭବେନ୍ନର, ପଞ୍ଚମସ୍ତେ ଗୁରୁ ବୃହସ୍ପତି ଯତ୍ର ଯିବେ। ହେନ୍ତା ଲୋକେ ବହୁତ ଜ୍ଞାନ। ବାକି ପଞ୍ଚମରେ ଗୁରୁ ବୃହସ୍ପତି ଥିବା ମାନେ ତାର ନୁ ଜ୍ଞାନୀ କାହାର। ଆମେ ବି ସେ ଲୋକର ଜାତକକେ ଭାବି ଚିନ୍ତିକିନା ଦେଖସୁଁ, ତାର ସାଙ୍ଗେ ଭାବି ଚିନ୍ତିକିନା କଥା ଲାଗ୍ସୁଁ, ଦେଖ ଭାଇ, ପଞ୍ଚମ ବୃହସ୍ପତି ବାଲା ହେ। ବୁଝିଲୁ ତ? କିନ୍ତୁ ତମେ କହିବ ଯେ ମୋର ଆଜ୍ଞା କିଛି ନାଇଁନ, ମୋର ଫାଟିକିନା ଫୁଲ ହେଇଯାଇଛି, କାଣା କରବି? ତ ସିଧା ସକାଳୁ ଉଠିକିନା ମାର ପାଦ ତଲେ ଲମ୍ବା। ବଜାରକେ ଯାଇଛ, ବୋଗୋ ବୋଗୋ ଖାଇ ଆଇବ ଆଉ ମାକେ ନାଇଁ ଦବ, ମାର ଲାଗି ନାଇଁ ଆନବ, ମାଝି ଲାଗି ନା ଆନବ, ହେଲେ ମା ତ ଶାନ୍ତି ପଡ଼ବା। ତମର ମା କାହିଁ ଯାଇଥିବା ହେଲେ ମୋର୍ ଛୁଆ ଖାଇବା କହିକିନା ମାଗି ଆନବା କି କିନି ଆନସି କି ମୋର୍ ଛୁଆ ଖାଇବା। ଏଖାନ ବଡ଼ ହେଇଗଲା ବୋଲି ମାକେ ଦଉଛ। ତ କନସେପ୍ଟଟା ବୁଝି ହଉଛି? ମାତୃ ଋଣ ଏ ପୃଥିବୀରେ କେହି ସୁଝି ନେଇ କି ସୁଝି ନାଇଁ ପାରେ। ବୁଝିଲା? ତାର ଉପରେ ବହୁତ ବଢ଼ିଆ ବଢ଼ିଆ ଗପ ମାନେ ଅଛି। ସେ ଗୋଟେ ପିଲାଟେ ବହୁତ ଚାକିରି କଲା କିନି, ବଢ଼ା ଚାକିରି କଲା, ଏକଦମ କୋଟି କୋଟି ଟଙ୍କା କମାଲା, ପୁରା ଏଟେଚି ବାଟେ ପଇସା ଧରଲା, ବାକ୍ସ ବାଟେ ଆଇଲା, କହିଲା, ଏ ମା, ବତା ତୋର ଋଣ କେନ୍ତା ସୁଝମା, କେତେ ଟଙ୍କା ନେବୁ କହ। ତ ତାକେ ଦେଇଦେଲା 8-10 ଏଟେଚି ପୁରା ବାକ୍ସ ଭରିକିନା। କହିଲା, ଆବେ ତୁଇ ଗୋଟେ କାମ କର, ତୋର ଋଣ ସବୁ ଚୁକି ହେଇଯିବା, ଗୋଟେ ରାତି ମୋର୍ ସାଙ୍ଗେ ଶୁ। ବୁଝିହେଉଛି? ହେଲେ ପିଲାଟା କହିଲା, ଇ କଥାଟା, ଗୋଟେ ରାତି ଶୋଇବାର କଥା, ଶୋଇମା ଆଉ। ତ ବୁଢ଼ୀ ତାର ପାଖେ ତ କେହି ନାହିଁ, ବୋହୁ ବେଟା ଧରିକିନା ତ ବାହାରେ ଆମେରିକା, ଜର୍ମାନ, ଜାପାନ, ଥୋଲାଣ୍ଡ, ମୋଲାଣ୍ଡ, ହଲାଣ୍ଡରେ କାମ କରି ଯାଇଛି। ହେନୁ କହିଲା, ତୁଇ ରାତି ମୋର୍ ସାଙ୍ଗେ ଶୁ। ଶୋଇଲା। ଶୋଇଲା ବେଲେ କାଁ କରିଛେ ବେଟା, ଶୋଇଛେ, ଆନଲା ଆଉ ପାଏନ୍ ଲୁଟେ ଢାଲି ଦେଇଛି। ବୁଝିହେଉଛି? ଏ ପିଲା ରାଗିକିନା ମାକେ, ଆ ଖେଚଡ଼ା, ତୁଇ ପାଗଲି ହେଇଗଲୁ ନ, ଷଠି ହେଇଗଲୁ ନ, ତୁଇ କେନ୍ତା ମା ଆଉ ଶୋଇବାକେ ନି ଦେବାର୍, ତୁଇ ରାତି ଶୁ କହୁଛୁ, ପାଏନ୍ ଢାଲି ଦଉଛୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ତୁଇ ସୁଖାରେ ଶୋଇମି, ଉଦାରେ ଶୋଇବି। ଆଉ ଲୋଟେ ପାନି ଆଣିକିନା ଢାଲି ଦେଲା। ବୁଝିହେଉଛି? ଫେର୍ 2-3 ବଜେ ବାଜିଛେ କି ନି, ବାଲ୍ଟିଏ ପାନି ଆଣିକିନା ଢାଲି ଦେଲା। ଆଉ ସେ ପିଲା କାଁ ଶୋଇବା ସେ ଖଟି କହିଲା, ତୁଇ ପାଗଲ ହେଇଯାଇଛୁ, ତୋତେ ପାଗଲା ଡକ୍ଟରକେ ଦେଖାମାକେ ପଡ଼ବା, ବୁର୍ଲା ନମା ଆମେ କହିଲା। ହେନୁ ମା କହିଲା, ଶୁନ୍, ତୁଇ ଯେତେବେଲେ ଛୋଟ ଥିଲୁ, 1 ବଛରନୁ ଧରିକିନା 9 ବଛର ଯାଏ ତୁଇ ଖଟେ ମୁତୁଥିଲୁ, ଆଉ ତୋତେ ସର୍ଦ୍ଦି ଥଣ୍ଡା ନାଇଁ ଲାଗ୍ବା କହିକିନା ମୁଇଁ ତୋତେ ସୁଖାତି ଶୋଉଥିଲି ଓ ତୋର ମୁତଥି ମୁଇଁ ଶୋଉଥିଲି ବେ। ତୁଇ କାଁ ମତେ ପଇସା ଦେଖଉଛୁ ଆଉ ଋଣ ଚୁକାବୁ ତୁଇ? ବୁଝି ହଉଛି? ତେଣୁ ମାତୃ ଋଣ କେହି ସୁଝି ନି ପାରନ୍। ତ ସେଥିପାଇଁ ସର୍ବପ୍ରଥମରେ ତମର ଜାତକ ଅନୁସାରେ ମା ସହିତ ଭଲ ସମ୍ପର୍କ ସମ୍ବନ୍ଧ, ଯେନ୍ ଆଡ଼ୁ ଯିବ କିଛି ଗୋଟେ ଆଣିଦେବ, କିଛି ନି ହେଲା କି ନି, ମା ପାଖରେ ଖାଲି ବସବ। ଆମେ ବଡ଼ ହେଇଗଲେ ମା ପାଖେ ନାଇଁ ବସୁ ହେଲେ। ଆରେ ବେଡ଼ା, ଆମର ମା ମାନେ ନାଇଁନ କାଏଁ ନା? ମୁଇଁ ବିନା ପ୍ରାକ୍ଟିକାଲ କଥା କହୁଛେ, ମୋର୍ ମା ସାଙ୍ଗେ ନି ବସେ, ମୋର୍ ମା ଲାଗି କିଛି ନି ଆନି ଦିଏ, ଆଉ ମୁଇଁ ତମକେ ଭାଷଣ ମାରୁଛେଁ, ବାବା ବନିକିନା ପ୍ରବଚନ ଠୁକୁଛେଁ କାଏଁ? It is a very practical. ମା ଏକନା ଛୁଆ ପିଲା ପଛେ, ଆଗେ ମା। ବୟସ ହେଇଗଲେ, ବଡ଼ ହେଇଗଲେ କିନି, ମାର ଗୋଟେ ଆଶା ଥିସି, ଆଖି ମାନେ ହେ ଅପେକ୍ଷା କରିଥିସି ଯେ ମୋର୍ ପୁଅ ଆଇବା ହେଲେ ମୋର୍ ପାଖେ 5 ମିନିଟ୍ ବସବା, ମା ବୋଲି ଡାକିଦେବା। ଆମର୍ ଇ ବାରକୋଟରେ ମୋର୍ ଗୋଟେ ଗୁରୁକୁଲଟେ ଅଛି ବାହାଡ଼ା ପଶି, ହେନା ଗୋଟେ ଆଦିବାସୀ ନାରୀଟେ ମୋତେ ଇ ଜ୍ଞାନ ଦେଲା। କାନ୍ଦି କାନ୍ଦିକିନା ଗଛ ତୁଲେ ବସିଥାଏ। ମୁଇଁ କହିଲି, କାଁ ହେଲା ରେ ମା, କାଁ ଯେ ବସିଛୁ? ଧର ପଇସା ଖାଇବୁ। କହିଲେ, ପଇସା କାଁ କରିବି, ପଇସା ତ ମୋର୍ ନେ ଅଛି, ନେବୁ ହେଲେ କରେ ବାମନ କହିଲା। କାଁ ହେଲା? କହିଲା, ଯୁଡ଼େ ଛୁଆ ଯେ କେହି ଛୁଆ ଯେ ପୁତେ କେହି ନି ପଚାରନ୍। କହିଲେ, କାଁ ଚାହୁଁଛୁ? କହିଲା, କାଁଟା ଚାହିଁବି, ମୋର୍ ନୁ ନିଅ, ଲେକିନ୍ ମା ଅସଲେ ମାନକେ ବିହା କରିଦେଲି ଯେ ମା ବୋଲି ଦିନେ ଆଉ ନାଇଁ ଡାକବାର୍। ମାକେ କିଛି ଦରକାର ନାଇନ, ଖାଲି ମା ବୋଲି ଥରେ ଡାକିଦେବ କି ନି, ହେଲେ ମା ଖୁସି ହେଇଯିସି। ବୁଝିହେଉଛି? ଆମେ ବଡ଼ ହେଇଗଲେ ସବୁ କରସୁଁ, ମା ବୋଲି ଡାକି ନି ପାରୁ। ବୁଝିହେଉଛି? ଆମନେ ଟାଇମ୍ ନିନ ମା ପାଖେ ବସବା କି, ଆମେ ଟାଇମ୍ ନାଇଁନ ତାର ସାଙ୍ଗେ ସୁଖ ଦୁଃଖ, ତାର ମନର ଭାବନା କାହାକେ କହେବା, ସେ କାହାକେ କହି ନି ପାରେ, ଚୁପ୍ ହେଇକିନା ବସିଥିସି। ବୁଝିହେଉଛି?
ହେଲେ କାଁ ହେସି? ଅଲ୍ଟରନେଟଲି ଗୋଟେ ଅଶାନ୍ତିଟେ ହେସି ତାର ଭିତରୁ। ସେ ଅଶାନ୍ତିରେ ମା ତ ପୁଅକେ ଅଭିଶାପ ଦେଇ ନି ପାରେ, କିନ୍ତୁ ସେ ଅଶାନ୍ତିଟା କି ନି ତାର ଜିନ୍ଦଗିକେ ଗିନା ଧରିକିନା ଭିକ୍ ମଗେଇ ଦେସି ଛୁଆକେ। ମାତୃ ଅଶାନ୍ତି, ମାତୃଶ୍ରାପ। ମୁହେଁ ନାଇଁ କହେ, ତାର ପୁଅକେ ସେ ଥୋଡ଼େ କହେବା କାଏଁ? କିନ୍ତୁ ଏଇଟା ତୃତୀୟ ଚନ୍ଦ୍ରମା ଯାହାର ଜାତକ ଥି ଅଛେ, they must alert for this. ତୃତୀୟ ଚନ୍ଦ୍ରମା, ଅଷ୍ଟମ ଚନ୍ଦ୍ରମା, ଷଷ୍ଠ ଚନ୍ଦ୍ରମା, ଦ୍ୱାଦଶ ଚନ୍ଦ୍ରମା, ଏତ୍କି ଲୋକର କେଭେ ବି ତାଙ୍କର ମା ସାଙ୍ଗେ ବହୁତ ଭଲ କନେକ୍ସନ୍ ନାଇଁ ହୁଏ। ଆଉ ଇ ଲୋକମାନେ ଯେତେବେଳେ ଜନ୍ମ ହେସନ୍, ତାଙ୍କର ଲାଗି ତାଙ୍କର ମାକେ ବହୁତ କଷ୍ଟ ହେସି। 3, 6, 8, 12ର ଚନ୍ଦ୍ରମାର ଯେନ୍ ମା ମାନଙ୍କର ଛୁଆମାନେ ଅଛନ୍, ତାଙ୍କର ମା ସେ ଛୁଆର ଜନ୍ମର ସବୁ କଷ୍ଟ, ଜନ୍ମ ହେଲା ପରେ ବହୁତ କଷ୍ଟ ତାଙ୍କେ ମିଲ୍ସି, ବୁଝିହେଉଛି? হ্যাঁ, ତା ଲାଗି ପୁତ୍ର କର୍ତ୍ତବ୍ୟ ଏ ଯେ you must alert, aware and very super aware about your mother's physical, mental and spiritual and economical health. Give time, give more time to your mother. Understand her thought process and feelings and emotion. This is the only one remedy of your birth chart. No other remedy that it is not need to doing puja patha and pathar, stone and all these things. କିଛି କାମ ନାଇଁ ଦିଏ ରେ ବାବୁ। ଲକ୍ଷ ଲକ୍ଷ ଟଙ୍କା ପଇସା ଖର୍ଚ୍ଚା କରିଦିଅ, କାମ ନି ଦିଏ। ମାର ଆଶୀର୍ବାଦ ମିଲିଗଲା, ସକାଳୁ ଉଠିକିନା ମାକେ ମୁଡ଼ିଆଟେ ଆଉ ତାର ନୁ ଅଧିକା କିଛି ନି, ମା ବୋଲି ଡାକିଦେଲ କିନି, ଚ୍ୟାଲେଞ୍ଜ ଏ ଚ୍ୟାଲେଞ୍ଜ। ସାଲା ପୃଥିବୀରେ ତମକେ ମକରୁକେ କେହି ରୋକି ନି ପାରେ। ଇ ବିଶ୍ୱ ବ୍ରହ୍ମାଣ୍ଡରେ କେହି ଜନ୍ମ ନି ହେଇ ମକରୁ ରାଶିକେ କିଏ ରୋକିଦେବା। ମକରୁ ରାଶି ଏନ୍ତା ବି ଦିଲଦାର ରାଶି ଏ, ହୃଦୟ ମହାନ, ସମସ୍ତଙ୍କୁ ଦେବା, ନିଜେ ନି ଖାଏ ପଛେ ଦୁସରାକେ ଖୁଆବା, ସମସ୍ତଙ୍କର ଦୁଃଖକେ ଭୁଲବା। ଲେକିନ୍ ସେଇ ଜାଗା ଥି ଭୁଲ ହେଇଯିସି ଯେତେବେଳେ ତୃତୀୟ ଚନ୍ଦ୍ରମାର ମକର ରାଶି ହେସି ଆଉ ସେ ମାକେ ଇଗ୍ନୋର ମାରସି, ବୁଝିହେଉଛି? ହଁ, ତେଣୁ fulfill the duty of your mother. That is the only remedy to your birth chart. Okay.